ଏଠାରେ ଉପସ୍ଥିତ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଷ୍ଟୁଡେଣ୍ଟସ୍, ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି, ଆମର ପୋଲିସ ଭାଇ ଭଉଣୀମାନେ, ପ୍ରେସ୍ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆଜି ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025, ଯାହାକି ଖପ୍ରାଖୋଲ ପୋଲିସ ଦ୍ୱାରା ଆୟୋଜିତ ହେଇଛେ ଖପ୍ରାଖୋଲ ଠାରେ, ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ମୁଇଁ ନମସ୍କାର ଜଣାଉଛେ। ଆମେ ବର୍ତ୍ତମାନ ସମସ୍ତେ ଗୋଟେ ଡିଜିଟାଲ ଦୁନିଆରେ ବଞ୍ଚୁଛୁ। ଡିଜିଟାଲ ଦୁନିଆ ମାନେ ଆମେ କାହାକେ ଆମେ କହମା, କାଣା ବ୍ୟବହାର କରୁଛୁ? କିଛି ସମୟ ସେ ଜିନିଷ ନାଇଁ ହେଲେ ବି ଆମେ ଚଲି ନାଇଁ ପାରବାର୍, ଯେନ୍ଟାକି ଆମେ କହୁଛୁ ମୋବାଇଲ। ମୋବାଇଲ ଇଣ୍ଟରନେଟ ବିନା କିଛି କ୍ଷଣ ମଧ୍ୟ ଆମେ ରହି ନାଇଁ ପାରବାର୍। ନିହାତି ଭାବେ ଆପଣମାନେ ଜାଣିଥିବେ କି ଏନ୍ତା କିଏ ଅଛନ୍ ଯେ କି ମୋବାଇଲ ୟୁଜ୍ ନାଇଁ କରି ଇ ଜାଗାରେ। ଇ ଯେନ୍ ମୋବାଇଲ ଆଉ ଇଣ୍ଟରନେଟ ଆମେ ବ୍ୟବହାର କରୁଛୁ, ବହୁତ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏଇଟା ସାହାଯ୍ୟ କରୁଛେ। ପାଠ ପଢ଼ାଠୁ ଆରମ୍ଭ କରିକି ଆମର ମନିଟାରୀ ଟ୍ରାଞ୍ଜାକ୍ସନ୍, ପଇସା ଆଦାନ ପ୍ରଦାନ ଡିଜିଟାଲି, ରୋଷେଇ କରିବାଠୁ ଆରମ୍ଭ କରିକି ଆମର ଜିନିଷପତ୍ର ଅନଲାଇନରେ କିଣାବିକା, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାର ସାହାଯ୍ୟ ଲୋଡ଼ୁଛୁ ଆଉ ଆମେ ବହୁତ ଉପକାର ପାଉଛୁ। ଏହି ଉପକାର ପାଇଲା ଭିତରେ ବି କାଣା ଏନ୍ତା ଅସୁବିଧା ହଉଛେ ଯେ ଆମର ଓଡ଼ିଶା ସରକାର ସାଇବର ସେଫ୍ଟି କ୍ୟାମ୍ପେନ୍, ଯେନ୍ଟାକି ଗୋଟେ ଏବେ ପ୍ରୋଗ୍ରାମଟା ଆୟୋଜନ କରିଛନ୍ ସାରା ଓଡ଼ିଶାରେ, ଏହି ଅକ୍ଟୋବର ମାସରେ ଜୋରସୋର ଭାବରେ ଚାଲିଛି। ପ୍ରତ୍ୟେକ ଲୋକ ଓଡ଼ିଶାର ସମସ୍ତେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ ଗୋଟେ ସାଇବର ସେଫ୍ ଓଡ଼ିଶା ଗଠନ କରିବା ଲାଗି। ଡିଜିଟାଲ ଦୁନିଆରେ ଆମେ ଏବେ ବିଲକୁଲ ବି ସୁରକ୍ଷିତ ନାଇଁ। ସେ ଆମର ପ୍ରତ୍ୟେକ ଡାଟା ଆମେ କେତେବେଳେ ଫ୍ଲିପକାର୍ଟରେ ଜିନିଷ ଆମେ ଅର୍ଡର କରୁଛୁ ତ ଫ୍ଲିପକାର୍ଟ ଆକାଉଣ୍ଟଟେ ଖୋଲିଲା ବେଲେ ଆମର ଡାଟା ଦଉଛୁ। କିନ୍ ଜାଗାରେ ଜେରକ୍ସ ଦୋକାନରେ ଆମେ ଜେରକ୍ସ କରିକି ନିଜର ଆଧାର କାର୍ଡ, ପାନ କାର୍ଡ, ଅନ୍ୟାନ୍ୟ ଡକୁମେଣ୍ଟ ଜେରକ୍ସ କରୁଛୁ। ପ୍ରତ୍ୟେକ ପ୍ଲାଟଫର୍ମରେ ଆମେ କୌଣସି ଆଡମିସନ ସ୍କୁଲରେ ହଉ କିମ୍ବା ଆଉ କିଛି ବି ଜିନିଷରେ ହଉ, ଆମର ଡାଟା ଆମେ ସବୁବେଳେ ଏଣ୍ଟ୍ରି କରୁଛୁ। ମଲରେ ଜିନିଷ କିଣିଲା ବେଲେ ବି ଆମେ ସେତେବେଳେ ମୋବାଇଲ ନମ୍ବରଟା ଦଉଛୁ। ତ ଆମର ଡାଟାଟା ପ୍ରତ୍ୟେକ ଜାଗାରେ ମାନେ ସେଭ୍ ହେଇକି ରହୁଛି। ତ ସେ ଯେନ୍ ଇଣ୍ଟରନେଟରେ ଆମର ଡାଟାଟା ସେଭ୍ ହେଇକି ରହୁଛି, ସେଟା କେତେବେଳେ ବି ବ୍ରିଚ୍ ହେବା, ସାଇବର ଠକ ପାଖକେ ପହଞ୍ଚିବା, ସେଟା ଆମେ କହି ନା ପାରୁ। ଆଗରୁ ସାଇବର ଠକ ମାନେ ତାଙ୍କ ଠକାମି କରବାର ଗୋଟେ ଉପାୟ ଅଲଗା ଥିଲା। କଲ୍ କରିକି ବ୍ୟାଙ୍କରୁ ମୁଇଁ ଜଣେ ବ୍ୟାଙ୍କ କର୍ମଚାରୀ କହୁଛେ, ତମର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବା, KYC update କରୁନ୍, ପାନ କାର୍ଡ ଅପଡେଟ୍ କରୁନ୍, ଆଧାର କାର୍ଡ ଅପଡେଟ୍ କରୁନ୍, ନହେଲେ ଇମିଡିଏଟଲି ତମର ଆକାଉଣ୍ଟ ବନ୍ଦ ହେଇଯିବା। ସେଟା ସୋସିଆଲ ଇଞ୍ଜିନିୟରିଂ କୁହାଯାଉଥିଲା। ଏଇ ଯେନ୍ କଲ୍ ମାଧ୍ୟମରେ ତମକୁ ଭୁର୍ତେଇ ସୁର୍ତେଇକି ତମରନୁ ତମର ବ୍ୟାଙ୍କ ଡାଟା ସେମାନେ ଚୋରି କରୁଥିଲେ, ନଉଥିଲେ ଆଉ ସେହି ଡାଟାକେ ବ୍ୟବହାର କରିକି ଲୋକଙ୍କର ଆକାଉଣ୍ଟରୁ ପଇସା ଠକିକି ଟ୍ରାନ୍ସଫର କରିକି ନଉଥିଲେ। ସମସ୍ତ ଡାଟା ଦେଲା ପରେ ଆପଣ OTP ଦଉନ୍, ଗୋଟେ OTP ଦେବେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବ ନାହିଁ, ଏଇ କଥାଟି କୁହାଯାଉଥିଲା। OTP କାଣା? One time password. One time password.
ଯେନ୍ଟା କି କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ କଲା ବେଲେ ଆମର ମୋବାଇଲ କେ ମେସେଜ ଆସୁଛି, ଜାନିଛନ୍? ଏଇଟା ସୋସିଆଲ ଇଞ୍ଜିନିୟରିଂ ମାଧ୍ୟମରେ, କଲ୍ ମାଧ୍ୟମରେ ଠକୁଥିଲେ। ହେନ୍ତା କ୍ରେଡିଟ କାର୍ଡ ଠକେଇ ବି ହଉଛେ। ଏବେ ତ ବହୁତ ଗୁଡେ କ୍ରେଡିଟ କାର୍ଡ ଠକେଇର ରିପୋର୍ଟ ଆମର ନିକେ ଆସୁଛି। ତ ଯିଏ ଯିଏ ବି ମାନେ ଯାହାର ମା ବାପା ମାନେ କି ଏ ଜାଗାରେ ଯେତିକି ଲୋକ ଉପସ୍ଥିତ ଅଛନ୍, ଯିଏ ବି କ୍ରେଡିଟ କାର୍ଡ ବ୍ୟବହାର ନାଇଁ କରବାର, ମୁଇଁ ତ ଗୋଟେ ସଜେସନ ଦେମି ଯେ ଯାଇକି ବ୍ୟାଙ୍କରେ ହିଁ ଆପଣଙ୍କର କ୍ରେଡିଟ କାର୍ଡ ବନ୍ଦ କରିବେ। କୌଣସି କଲ୍ ଯଦି ଆସୁଛେ, କ୍ରେଡିଟ କାର୍ଡ ଡିଟେଲ୍ସ କିଏ ଯଦି ମାଗୁଛେ, ତାକେ ବିଲକୁଲ ବି ନା ଦେବେ। କ୍ରେଡିଟ କାର୍ଡ ବିଷୟରେ ସମସ୍ତେ ମାନେ କେନ୍ତା ସଚେତନ ହେବେ ସେଟା ଜାନୁନ୍, ନିଜର କାର୍ଡ ଡିଟେଲ୍ସ ସେୟାର ନାଇଁ କରୁନ୍। ତାପରେ ସୋସିଆଲ ମିଡିଆ ଆକାଉଣ୍ଟ ଦ୍ୱାରା ଆମର ବି ଫାଇନାନ୍ସିଆଲ ଫ୍ରଡ ହଉଛି, ଆର୍ଥିକ ଠକେଇ ହଉଛି। ସେଟା କେନ୍ତା କରି ହେବା? ସୋସିଆଲ ମିଡିଆ ତ ହଉଛି ଆକାଉଣ୍ଟ କେନ୍ କେନ୍ଟା କିଏ କହିପାରିବେ? ସୋସିଆଲ ମିଡିଆ ଆକାଉଣ୍ଟ ଆମେ କେନ୍ କେନ୍ଟା କି କହୁଛୁ? ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍, ସ୍ନାପଚାଟ। ପ୍ରାୟତଃ ଝିଅମାନେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବେ, ଠିକ ନା ନାଇଁ? କରୁଛ ତ? ଫେସବୁକ୍, ହ୍ୱାଟ୍ସଅପ୍ ସମସ୍ତେ ବ୍ୟବହାର କରୁଛନ୍। କାହିଁକି ହ୍ୱାଟ୍ସଅପ୍ ହିଁ ଏବେ ଗୋଟେ ମାଧ୍ୟମ, ଭିଡିଓ କଲରେ କଥାବାର୍ତ୍ତା ଲାଗିପାରିବେ, ଚାଟିଂ କରିପାରିବେ, ବହୁତ ଗୁଡେ ଫଟୋ ସେୟାର କରିପାରିବେ ନିଜର ବନ୍ଧୁ ଜନମାନଙ୍କର ନିକେ, ସାଙ୍ଗସାଥି ମାନଙ୍କର ନିକେ। ତ ଇ ସବୁ ଆକାଉଣ୍ଟ ଦ୍ୱାରା କେନ୍ତା କରି ଆର୍ଥିକ ଠକେଇ ହଉଛି। ବହୁତ ଏଜୁକେଟେଡ ଲୋକ ବି ଇ ଆର୍ଥିକ ଠକେଇର ଶିକାର ହଉଛନ୍ ଥ୍ରୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ। ଇନଷ୍ଟାଗ୍ରାମରେ ଅନନୋନ୍ ଫ୍ରେଣ୍ଡସିପ କରିକି କିଏ କହିବା ମୁଇଁ ଫରେନରେ ମୁଇଁ ଚାକିରି କରସି, ମୁଇଁ ତମର ଗୋଟେ ବହୁତ ଭଲ ସାଙ୍ଗ ଏ। ତାପରେ ବନ୍ଧୁତା ସ୍ଥାପନ ହେଲା, ଏତେ ମାନେ କଥାବାର୍ତ୍ତାରେ ଭୁଲେଇକି ସେ ତମର ସବୁ ତଥ୍ୟ ମାଗବା, ପରିବାର ବର୍ଗଙ୍କ ବିଷୟରେ, ତମର କାଣା ପସନ୍ଦ ନାପସନ୍ଦ ସବୁ ସେ ଚାଟିଂ ମାଧ୍ୟମରେ, କଥା ମାଧ୍ୟମରେ ତାହାକେ ସବୁ ସେୟାର କରିବ। ତାପରେ ସେ କହିବା ମୁଇଁ ଫରେନରେ ଚାକିରି କରସି ଆଉ ମୁଇଁ ତମର ଲାଗି କିଛି ଗିଫ୍ଟ ପଠଉଛେ, କିଛି ଗୋଲ୍ଡ, ଲ୍ୟାପଟପ୍, ଚକୋଲେଟ ଫରେନରୁ। ଇଆଡ଼େ ଲୋକ ବହୁତ ଖୁସ, ମୋର ଫରେନର ସାଙ୍ଗ ଏତ୍କି ଜିନିଷ ମୋର ଲାଗି ପଠଉଛି ବୋଲିକି। ଲୋକଟା ଫୋନ କରବା ଯେ ଏୟାରପୋର୍ଟରେ କଷ୍ଟମ ଡିପାର୍ଟମେଣ୍ଟ ସେ ଜିନିଷକେ ଅଟକେଇ ଦେଇଛନ୍ ଆଉ ତାର ଲାଗି ସେଇ ଜିନିଷ ରିଲିଜ କରବାର ଲାଗି ଇଣ୍ଡିଆନ କରେନ୍ସିରେ ପଇସା ଡିପୋଜିଟ କଲେ ହିଁ ସେ ଜିନିଷ ସାଙ୍ଗ ତମର ପାଖକେ ପହଞ୍ଚି ପାରବା। ତାପରେ ଏଇ ପ୍ରକାର କଥା ଭୁଲେଇକି ଲକ୍ଷ ଲକ୍ଷ ଟଙ୍କା ସେ ଲୋକଟା ଠକି ନେସି। କଷ୍ଟମ ଡିପାର୍ଟମେଣ୍ଟରୁ କହୁଛୁ, ଏୟାରପୋର୍ଟରୁ କହୁଛୁ, ଇଏ ସିଏ କହିକି ପଇସା ଠକେଇ କରସନ୍। ତାପରେ ହେନ୍ତା ଫ୍ରେଣ୍ଡସ୍ ଫେସବୁକରେ ବି ସେଫ୍ଟି ସିକ୍ୟୁରିଟି ଯଦି ଆମେ ନାଇଁ ଦେଇଥିମା, ଫେସବୁକଟାକେ ଆମେ ଯଦି ଲକ୍ ନାଇଁ କରିଥିମା, ଇଜିଲି କିଏ ଜଣେ ଆମର ଫେସବୁକର ପ୍ରୋଫାଇଲ ଫଟୋକେ ସ୍କ୍ରିନସଟ୍ ମାରିକି ଆଉ ଗୋଟେ ପ୍ରୋଫାଇଲ ଆମର ଫେସବୁକ୍ ଆକାଉଣ୍ଟ ସେ ଖୋଲିଦେବା ସାଇବର ଠକ। ସେଥିରେ ତମର ଯେତିକି ଫ୍ରେଣ୍ଡ ଥିବେ ସେମାନଙ୍କୁ ସେ ରିକ୍ୱେଷ୍ଟ ପଠାବା। ଇଜିଲି ସେମାନେ ଜାଣିବେ ଯେ ଏଇଟା ମିତା, ଗୀତା, ସୀତା ଇଏ ଆମର ସାଙ୍ଗ ବୋଲିକି ଇଜିଲି ଫ୍ରେଣ୍ଡ ରିକ୍ୱେଷ୍ଟ ସେମାନେ ଆକ୍ସେପ୍ଟ କରିନେସନ୍। ଆଉ ସେଇ ମେସେଞ୍ଜର ମାଧ୍ୟମରେ ସାଙ୍ଗ ଦେଖ, ମୋର ଏନ୍ତା ଅସୁବିଧା ହେଇଛେ, ମତେ 10,000 ଟଙ୍କା ଦେ। ହଁ, ସାଙ୍ଗଟା ମାଗିଛେ, ଦେଇଦେସି। ବିନା ସେ ଝିଅକେ ପଚରା ପୁଚରି କରିକି, ବିନା କଲ୍ କରିକି, ବିନା ଭାବି ଚିନ୍ତିକି ପଇସା ଟ୍ରାନ୍ସଫର କରିଦେସନ୍। ତ ଏଇଟା ଆର୍ଥିକ ଠକେଇ ଦେଖୁନ୍ କେନ୍ତା ମାନେ ସୋସିଆଲ ମିଡିଆ ମାଧ୍ୟମରେ ହଉଛି। ତ ଆମର ଇ ସୋସିଆଲ ମିଡିଆ ମାଧ୍ୟମରେ ହ୍ୱାଟ୍ସଅପ୍ ଯେନ୍ଟା କି ମାନେ ଏବେ ବେଶୀ ଆମେ ବ୍ୟବହାର କରୁଛୁ, ହ୍ୱାଟ୍ସଅପ୍ରେ କେନ୍ତା କରି ଆମର ବିନା OTP ଆମେ ଦେଇକି ଆମର ଆର୍ଥିକ ଠକେଇ କେନ୍ତା ହଉଛି, ଫାଇନାନ୍ସିଆଲ ଫ୍ରଡ କେନ୍ତା ହଉଛି, ଟିକେ ଭଲ ଭାବେ ଶୁନବେ। ବହୁତ ମାନେ ଆମର ମୋବାଇଲରେ ଘୁରି ବୁଲୁଛି, ହ୍ୱାଟ୍ସଆପରେ, ହ୍ୱାଟ୍ସଆପ୍ ଆକାଉଣ୍ଟ ମାନଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ APK ଏବେ ଘୁରି ବୁଲୁଛେ। ଜାଣିଥିବେ, YONO SBI reward, PM Kisan Yojana .APK, Axis Bank .APK, customer support APK, Suryoday Bank .APK, HDFC Bank .APK, PM Kisan Awas Yojana .APK, traffic challan 500 .APK। ଏଇ APK ମାନେ ବହୁତ ଗୁଡ଼ିଏ ଏବେ ଘୁରି ବୁଲୁଛି। ଫାର୍ଷ୍ଟ ଜଣେ ଗୋଟେ ଅନନୋନ୍ ହ୍ୱାଟ୍ସଆପ୍ ନମ୍ବରରୁ ଜଣେ ରିସିଭ୍ କଲା, ସେଇ APK କେ ଟଚ୍ କରିଦେଲା, ଧରୁନ୍ ୟୋନୋ SBI reward କେ ଟଚ୍ କରିଦେଲା। ତାପରେ କାଣା ହେବା? ସେଥିରେ କିଛି ବି ଆମେ କୌଣସି ଆପ୍ ଯଦି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରସୁଁ, ସେତେବେଳେ ଆମକୁ ଆପ୍ ପରମିସନ୍ ମାଗସି, SMS permission, ଆମର gallery access permission, contact access permission। ସେତେବେଳେ ବି ଆମେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଯେତେବେଳେ ଡାଉନଲୋଡ୍ କରସୁଁ, ସବୁଥିରେ ଆମେ ପ୍ରାୟ ପରମିସନ୍ କେ ଆଲାଉ କରିଦେସୁଁ। କିନ୍ତୁ ଇ APK କେ ଟଚ୍ କଲା ପରେ ଆପଣମାନଙ୍କୁ କୌଣସି ଆଉ ପରମିସନ୍ ସେ ନାଇଁ ମାଗେ। ଅଟୋମେଟିକାଲି ଆମର ମୋବାଇଲ ବ୍ୟାକଗ୍ରାଉଣ୍ଡରେ ସେଟା ଅଟୋମେଟିକାଲି ଇନଷ୍ଟଲ୍ ହେଇଯିବା। ଆଉ ପ୍ରତ୍ୟେକ ଆମର ଯେନ୍ ଡାଟା ଅଛେ, SMS, gallery access, contact access, ସେ ସାଇବର ଠକ ଟ୍ରାପ୍ କରିକି ସେ ନିଜେ ଆକ୍ସେସ୍ କରବା। ମାନେ ଆମର ମୋବାଇଲ ଆମେ ଭାବୁଥିବା ଆମେ ଚଲଉଛୁ, ବଟ୍ ସେଟା ସାଇବର ଠକ ବି ଚଲଉଥିବା। ନିହାତି ଭାବେ ଜାଣିଥିବେ, ବ୍ୟାଙ୍କ ଆକାଉଣ୍ଟ ଆମେ ଲିଙ୍କ କରୁଛୁ, ତ ସେ ଇଜିଲି ଆମର OTP ପାଇଲା, ମୁଇଁ ତ OTP ନେଇ ଦେଇଥି, କେନ୍ତା ମୋର ପଇସା କଟଲା ବୋଲି ଲୋକ ଆସିକି ରିପୋର୍ଟ କରସନ୍। ବଟ୍ ଆମେ ଯେତେବେଲେ ତାଙ୍କର ମୋବାଇଲ ଭଲ ଭାବେ ଭେରିଫାଏ କରସୁଁ, ତା ଭିତରେ ଇ ସବୁ APK ମାନେ ବାହାରିସି। ମୁଇଁ ଦେଖିଲି 2025 ଖାଲି ଏଇ APK fraud ଖାଲି ଆମେ ବହୁତ ଗୁଡ଼େ ରିସିଭ୍ କରିଛୁ। ଯିଏ ହେଲା ଯାହାର ମୋବାଇଲରେ ମାନେ ଗୋଟେ ଆଣ୍ଟି ସ୍ପାଏ ଆପ୍ଲିକେସନ ଅଛି, ଯଦି କିଛି କିଏ ଭୁଲରେ ବି ଇ APK ମାନଙ୍କୁ ଟଚ୍ କରିକି ଇନଷ୍ଟଲ୍ କରିଦେଇଛନ୍, ଜାନି ନେଇ, କେତେଟା ସିମ୍ପଟମ୍ସ ମାନେ ମୋବାଇଲରେ ଦେଖାଯିବା, ଯେନ୍ତା କି ହ୍ୱାଟ୍ସଅପ୍ ହ୍ୟାକ୍ ହେଇଯିବା, ମୋବାଇଲ ଗରମ ହେଇଯିବା, ହ୍ୟାଙ୍ଗ ହେଇଯିବା, ଚାର୍ଜ ଅଟୋମେଟିକାଲି ସରିଯିବା। ଇ ପ୍ରକାର ଜିନିଷ ମାନେ ଯେତେବେଳେ ଦେଖିବେ, ଆଣ୍ଟିସ୍ପାଏ, ANTISPY, ସମସ୍ତେ ମନେ ରଖୁନ୍, ANTISPY ଲାଗି ଲାଗି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ଗୋଟେ ଯେନ୍ ଆପ୍ଲିକେସନ ଅଛେ, ଗୋଟେ ଟୋପିର ଚିହ୍ନା, ଟୋପି ୱିଥ୍ ଚଷମାର ଚିହ୍ନାଟି ଥିବା ବ୍ଲୁ କଲରରେ, ସେଟା ସମସ୍ତେ ଡାଉନଲୋଡ କରିବେ ଆଉ ନିଜର ମୋବାଇଲ କେ ପୁରା ଫୁଲ ସ୍କାନ କରିବେ, କମ୍ପ୍ଲିଟ ସ୍କାନ କରିବେ। ଦେଖିବେ ଆପଣଙ୍କର ମୋବାଇଲରେ ଯେନ୍ ସାର୍ କହୁଥିଲେ, ସେଟା କହୁଛୁ ମାଲୱେୟାର ଥ୍ରେଟ୍, ଯେନ୍ଟା କି ଆମର ମୋବାଇଲ କେ ପୁରା ଟୋଟାଲ ଆକ୍ସେସ ସେ ନେଇ ଯାଉଛି। ଖାଲି ଏନ୍ତା ଆମର ଯେତ୍କି ବି ମୋବାଇଲରେ ଯେତ୍କି ଆମର ଆଇକନ୍ ଆମେ ଦେଖୁଛୁ, ଯେତ୍କି ଆପ୍ଲିକେସନ ଦେଖୁଛୁ, ସେ ଭିତରେ ସେଟା ଦେଖା ନାଇଁ ଯାଏ। ଯେତେବେଲେ ଆଣ୍ଟି ସ୍ପାଏ ଡାଉନଲୋଡ କରିବେ, ଇନଷ୍ଟଲ କରିବେ, କମ୍ପ୍ଲିଟ ସ୍କାନ କରିବେ, ତାପରେ ଯାଇ ଇ ଯେନ୍ ଥ୍ରେଡ ମାନେ ସବୁ ରେଡ ରେ ସବୁ ଦେଖେଇଦେବା ଲିଷ୍ଟ, ସେ ସବୁକେ ସ୍କ୍ରିନଶଟ ମାରବେ ଆଉ ଡିଲିଟ କରିବେ ଆଉ ଆପଣଙ୍କର ମୋବାଇଲ କେ ଭାଇରସ ଫ୍ରି କରିପାରିବେ। ଗୋଟେ ବି ଆପ୍ ଅଛି ଏମ୍ କବଚ 2, ସେଇ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ କରିକି ସ୍କାନ କରିପାରିବେ। ଆଉ ଗୋଟେ ଅଛି ଇ ସ୍କାନ, E scan CERT-IN in bot removal, BOT bot removal. ଏଇ ଆପ୍ଲିକେସନ କେ ବି ଆପଣ ମାନେ ଇନଷ୍ଟଲ କରିକି ଟୋଟାଲ ମୋବାଇଲ କେ ସ୍କାନ କରିକି ଆପଣଙ୍କର ମୋବାଇଲ କେ ଭାଇରସ ଫ୍ରି କରିପାରିବେ। ତ ଆମର ଟୋଟାଲ ମାନେ ଯେତ୍କି ବି ଡାଟା ମୋବାଇଲରେ ଅଛେ, ଆମର ଡାଟା ସୁରକ୍ଷିତ ରହିବା। ତ ଯେନ୍ ସିମ୍ପଟମ୍ସ ମାନେ ମୁଇଁ କହିଲି ଯେ ମୋବାଇଲ ଜଣଙ୍କର ହ୍ୟାକ୍ ହେଇଗଲା, କଲ୍ ଫରୱାର୍ଡିଂ ହେଇଗଲା, ହ୍ୱାଟ୍ସଆପ୍ ହ୍ୟାକ୍ ହେଇଗଲା ଆଉ ସେ ହ୍ୱାଟ୍ସଆପ୍ ରୁ ଫେର ବିଭିନ୍ନ ଗ୍ରୁପ କେ ସେ YONO SBI reward share ହଉଛି। ସେ କାଣା କରବାର କଥା? ମୋବାଇଲ କେ କିଛି ଲୋକ କାଣା କରସନ୍, ଏନ୍ତା ପ୍ରୋବ୍ଲେମ ହେଲା ନା ଦୁ ମୋବାଇଲ କେ ଫର୍ମାଟ ମାରିଦେମା। ଫର୍ମାଟ ମାରିଦେଲେ କାଣା ହେବା? ବହୁତ ଗୁଡେ ଆମର ଡାଟା ଆମର ମୋବାଇଲରେ ଅଛି, ବହୁତ ଗୁଡେ ଫଟୋ ଅଛି, ସ୍ମୃତି ଅଛି, ଡକୁମେଣ୍ଟ ଅଛି, ବହୁତ ଲୋକର କଣ୍ଟାକ୍ଟ ଲିଷ୍ଟ ଅଛି, ସେ ସବୁ କ୍ଲିନ୍ ହେଇଯିବା। ସେଥିଲାଗି ଇ ଯେନ୍ ତିନିଟା ଆପ୍ ମୁଇଁ କହିଲି, ଇ ତିନିଟା ଆପ୍ କେ ମନେ ରଖୁନ୍। ଆଉ ଇ ସବୁ ଯଦି ସିମ୍ପଟମ୍ସ କିଛି ମୋବାଇଲରେ ଦେଖାଗଲା, ପାଖ ପଡ଼ୋଶୀ କିଏ ବି ଯଦି ବି କହିଲା, ଦେଖ ତ ମୋର ଏନ୍ତା ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯାଇଛି, ଚାଲ ଇନଷ୍ଟଲ୍ କର ଆଣ୍ଟି ସ୍ପାଏ ବୋଲବେ ଆଉ ମୋବାଇଲ କେ ସ୍କାନ କରିବେ, ସେଇ ଯେନ୍ ଥ୍ରେଟଟା ଡିଟେକ୍ଟ ହେବା ଡିଲିଟ୍ କରେଇଦେବେ। ତ ଏଇଟା ହ୍ୱାଟ୍ସଆପ୍ ଆଉ ଅଦର ଆମର ଯେତ୍କି ମୋବାଇଲ ଡାଟା ଆମେ ସୁରକ୍ଷିତ ରଖିପାରମା। ତାପରେ ହ୍ୱାଟ୍ସଆପ୍ ଦେଖୁନ୍, ସମସ୍ତେ ଯିଏ ଯିଏ ମୋବାଇଲ ଧରିଛନ୍ ହ୍ୱାଟ୍ସଆପ୍ ପ୍ରୋଫାଇଲ ନିକେ ଯାଉନ୍, ରାଇଟ୍ ସାଇଡ୍ରେ ତିନିଟା ବିନ୍ଦୁ ଅଛି, ବିନ୍ଦୁକେ ଟଚ୍ କରୁନ୍। ଫାର୍ଷ୍ଟରେ ଦେଖୁନ୍ ଆକାଉଣ୍ଟ ଅଛି, ଆକାଉଣ୍ଟ କେ ଟଚ୍ କଲା ପରେ 4 ନମ୍ବରରେ ଦେଖୁନ୍ ଟୁ ଷ୍ଟେପ୍ ଭେରିଫିକେସନ ଅଛି। ଟୁ ଷ୍ଟେପ୍ ଭେରିଫିକେସନରେ ଆପଣ 6ଟା ନମ୍ବର ଦେବେ। ଯାହାର ଯାହାର ଅଲରେଡି ଅନ୍ ଅଛି ସେମାନଙ୍କର ଗ୍ରୀନ କଲରରେ ଉପରେ ରାଇଟ୍ ଚିହ୍ନ ଦେବା ଦେଖାଯିବା, ଆଉ ଯିଏ ଯିଏ ଅନ୍ ନାଇଁ କରି ତଲେ ଟର୍ନ ଅନ୍ ବୋଲି ଲେଖା ହେଇଥିବା। ଦେଖିଲେ? ଟର୍ନ ଅନ୍ କରିବେ, ତାପରେ 6ଟା ନମ୍ବର ଦେବେ। ସେ 6ଟା ନମ୍ବର 1 2 3 4 5 6 ନା ଦେବେ କି ନିଜର ଡେଟ୍ ଅଫ ବାର୍ଥ ନା ଦେବେ କି ନିଜର ମୋବାଇଲର ଫାର୍ଷ୍ଟ 6ଟା ନମ୍ବର ନା ଦେବେ କି ଲାଷ୍ଟ 6ଟା ନମ୍ବର ନା ଦେବେ। ହ୍ୟାକର ଇଜିଲି ଜାନି ପାରବା ଆର୍ ଇଜିଲି ହ୍ୟାକ୍ କରି ପାରବା ଆପଣଙ୍କର ମୋବାଇଲ। ସେଥିଲାଗି ଏଟାକି କହୁଛୁ ଆମେ ଷ୍ଟ୍ରଙ୍ଗ ପାସୱାର୍ଡ। ଏନ୍ତା ଗୋଟେ ନମ୍ବର ଦେବେ ଯେନ୍ଟା କି ଆପଣ ବି ନିଜେ ମନେ ରଖିଥିବାର କଥା। ଫେର କଡ଼ାଟା ଦେଇଦେଲି ଆଉ ମନେ ନାଇଁ ରହିଲା ହିସାବେ ନାଇଁ ଭାବବେ, ମନେ ରଖିବେ। କାହିଁଲେ ଯେତେବେଳେ ହ୍ୱାଟ୍ସଆପ୍ ଆପଣ ବ୍ୟବହାର କରୁଥିବେ ଅଟୋମେଟିକାଲି ସେ ହ୍ୱାଟ୍ସଆପ୍ ବନ୍ଦ ହେଇଯିବା ଆଉ ସେ ପିନ୍ ନମ୍ବର ମାଗବା। ତ ସେ 6ଟା ପିନ୍ ନମ୍ବର ଯଦି ଦେବେ ତାପରେ ଆପଣ ହ୍ୱାଟ୍ସଆପରେ ମେସେଜ ରିସିଭ କରିପାରିବେ, ସେଣ୍ଡ କରିପାରିବେ। ଆମର ଜିମେଲ ଆକାଉଣ୍ଟ ଅଛି, ଜିମେଲ ଆକାଉଣ୍ଟରେ ଷ୍ଟ୍ରଙ୍ଗ ପାସୱାର୍ଡ ଦେବେ। ଷ୍ଟ୍ରଙ୍ଗ ପାସୱାର୍ଡ ଆମେ କାହାକେ କହମା? ଗୋଟେ ନା ଖାଲି କହିଦେମା, ହରି ମିଶ୍ର, ଏଟା ଷ୍ଟ୍ରଙ୍ଗ ପାସୱାର୍ଡ ହେ କେଁ? ଜଣଙ୍କର ମୋବାଇଲ ନମ୍ବର ଦେଇଦେମା, ଏଟା ଷ୍ଟ୍ରଙ୍ଗ ପାସୱାର୍ଡ କହମା? ନାଇଁ। ଷ୍ଟ୍ରଙ୍ଗ ପାସୱାର୍ଡ ଆମେ କାହାକେ କହମା? Capital letter, small letter, special character ଯେନ୍ତା କି at the rate, hash, star, ଏ ସବୁ ସ୍ପେଶିଆଲ କ୍ୟାରେକ୍ଟର, ତାର ସାଙ୍ଗେ ନମ୍ବର କମ୍ବିନେସନ କର୍ମା ଆଉ ମିଶେଇକି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଦେମା, ତାକି ଇଜିଲି ହ୍ୟାକର ଆମର ମୋବାଇଲର ପାସୱାର୍ଡ କ୍ରାକ୍ କରି ନାଇଁ ପାରେ, ସେ ଜାନି ନାଇଁ ପାରେ। ସେଥିଲାଗି ଷ୍ଟ୍ରଙ୍ଗ ପାସୱାର୍ଡ ଆମେ ନିଜର ମେଲ୍ ଆଇଡିରେ ବ୍ୟବହାର କର୍ମା। ତ ମେଲ୍ ଆଇଡିରେ ବି ସେଇ ଟୁ ଷ୍ଟେପ୍ ଭେରିଫିକେସନ ଦେବେ, ଯେନ୍ଟା କି ମୁଇଁ ହ୍ୱାଟ୍ସଆପରେ କହିଲି, ସେଟା ମେଲ୍ ଆଇଡିରେ ବି ଦେବେ। ତାପରେ ଫେସବୁକରେ ବି ଟୁ ଷ୍ଟେପ୍ ଭେରିଫିକେସନ ଦେବେ, ଇନଷ୍ଟାଗ୍ରାମରେ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ ଦେବେ, ଆଉ ଫେସବୁକ୍ ପ୍ରୋଫାଇଲ ଲକ୍ କରିବେ, ଇନଷ୍ଟାଗ୍ରାମ ଆକାଉଣ୍ଟ ପ୍ରାଇଭେଟ ରଖିବେ ନା ପବ୍ଲିକ ରଖିବେ? ପ୍ରାଇଭେଟ ରଖିବେ। ଏହିପରି ଭାବରେ ଆମର ସୋସିଆଲ ମିଡିଆ ଆକାଉଣ୍ଟକୁ ଆମେ ପ୍ରୋଟେକ୍ଟ କରିକି ରଖିପାରମା। ତାପରେ ଏବେ ଗୋଟେ ରିସେଣ୍ଟ ଚାଲିছে ଡିଜିଟାଲ ଆରେଷ୍ଟ। ବହୁତ ମାନେ ଏଇ ସାଇବର ଅପରାଧ ଯେନ୍ ହଉଛେ, ସବୁଠୁ ମାନେ ଡେଞ୍ଜରିୟସ ଯେନ୍ଟା କହୁଛୁ, ଏବେ କୋଟି କୋଟି ଟଙ୍କା ଲୋକ ହରେଇ ଦଉଛନ୍ ଡିଜିଟାଲ ଆରେଷ୍ଟ। ଇ ଡିଜିଟାଲ ଆରେଷ୍ଟ ବାବଦରେ କିଏ କିଏ ଶୁଣିଥିଲେ? ଶୁନିଛନ୍? କିଏ କିଏ ଜାନିଛନ୍ ହାତ ଉଠଉନ୍ ତ। ଡିଜିଟାଲ ଆରେଷ୍ଟ, ଏବେ ଗୋଟେ ଡିଜିଟାଲ ଆରେଷ୍ଟ ଯେନ୍ କ୍ରାଇମଟା ଆସିଛେ, ଜଣେ ମୁଇଁ ସିବିଆଇ ଅଫିସର କହୁଛେ କହିକି ହ୍ୱାଟ୍ସଆପ ମାଧ୍ୟମରେ ଗୋଟେ କଲ୍ କରବା, ନହେଲେ ନର୍ମାଲ କଲ୍ ମାଧ୍ୟମରେ କଲ୍ କରବା, ତମର ଆଧାର କାର୍ଡର ଚାରିଟା ଲାଷ୍ଟ ନମ୍ବର ସେ କହେବା। ତମର ଆଧାର କାର୍ଡ ବ୍ୟବହାର ହେଇକିରି ଗୋଟେ କାନାଡା ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛେ, ଯେନ୍ଥିରେ କି କୋଟି କୋଟି ଟଙ୍କାର ମନି ଲଣ୍ଡରିଂ କେସ୍ ହେଇଛି, ସେଥିରେ ତମେ ଇନଭଲ୍ଭ ଅଛ ଆଉ ତମର ନାଁରେ କେସ୍ ହେଇଛି। ସେଇ କେସ୍ରେ ତମେ ଆରେଷ୍ଟ ହେବ, ତାର ସାଙ୍ଗେ ସାଙ୍ଗେ ତମର ଫ୍ୟାମିଲି ମେମ୍ବର୍ସ ଯେତିକି ଅଛନ୍ ସମସ୍ତେ ଆରେଷ୍ଟ ହେବେ। ସେଥିର୍ଲାଗି ଆମର ଗୋଟେ କୋର୍ଟ ପ୍ରୋସିଜିଓର ଚାଲବା। ଭିଡିଓ କଲ୍ ମାଧ୍ୟମରେ ଜଣେ ସିବିଆଇ ଅଫିସର ପୋଲିସ ଡ୍ରେସ୍ ପିନ୍ଧିକି ଦେଖାଯିବେ, ଚିଫ ଜଷ୍ଟିସ ଜଣେ ଦେଖାଯିବେ। ଡର ଲାଗବା କି ନାଇଁ? ସିଓର ଡର ଲାଗବା। ଏତ୍କି କହିଲା ପରେ ତମର ଆଧାର କାର୍ଡ ନମ୍ବର ସେ ଜାନିଛେ ମିନ୍ସ ଏଇଟା ପୁରା ସିଓର ଆର୍ ମୁଇଁ ସିଓର ଇନଭଲ୍ଭ ଅଛେ। ଏତ୍କି କହିକି ତମର ଯେନ୍ ମାନେ କୋଟି କୋଟି ଟଙ୍କା ଯେନ୍ ଟଙ୍କାର ଠକେଇ ହେଇଛେ, ଇନଭଲ୍ଭ ହେଇଛେ, ଯେନ୍ଟା କି ତମେ ବ୍ୟବହାର କରିଛ, ତମେ ୟୁଜ୍ କରିଛ ସେ ପଇସା, ସେଥିର୍ଲାଗି ତମର ଆକାଉଣ୍ଟରେ ଯେତ୍କି ଟଙ୍କା ଅଛେ ସବୁ ଆମେ ଭେରିଫାଏ କରମୁ କହିବେ। ଆଉ କିଛି ଆକାଉଣ୍ଟ ନମ୍ବର ଦେବେ, ସେ ଆକାଉଣ୍ଟରେ ପଇସା ଟ୍ରାନ୍ସଫର କରବାର ଲାଗି କହିବେ। ଆରଟିଜିଏସ୍ ମାଧ୍ୟମରେ ହିଁ ଦଉନ୍ ପଇସା, ଏନଇଏଫଟି ମାଧ୍ୟମରେ ହିଁ ପଇସା ଦଉନ୍ ବୋଲି କହିବେ। ପଇସା ଦେଇ ସାରିଲା ପରେ ଯଦି ତମେ ନିର୍ଦ୍ଦୋଷ ସାବିତ ହେବ, ତାହେଲେ ତମର ଟଙ୍କା ସବୁ ଫେରସ୍ତ କରାଯିବ। ଏତ୍କିରେ ସେ ନିରୀହ ଲୋକ ଯେହେତୁ ସଚେତନ ନାଇଁନ, ଆମେ ନାଇଁ ଜାନି ଯେ କୌଣସି ସିବିଆଇ ଅଫିସର ଏନ୍ତା ଫୋନ କରି କରି ଆରେଷ୍ଟ କରିବେ ବୋଲି ନାଇଁ କହନ୍ ବୋଲି ଆମେ ନାଇଁ ଜାନି, ସେଥିର୍ଲାଗି ବୋଲି ଆମେ ଇଜିଲି ତାଙ୍କର କଥାକେ ବିଶ୍ୱାସ କରି ଯାଏସୁଁ। ହେନ୍ତା ଜଣେ ରିଟାୟାର୍ଡ ଷ୍ଟେଟ୍ ବ୍ୟାଙ୍କର ଏଜିଏମ୍ 49 ଲାକ୍ସ ଦେଇଛନ୍। ଜଷ୍ଟ 2 ମାସ ପୂର୍ବରୁ ଆମର ଗୋଟେ କେସ୍ ହେଇଛେ, 49 ଲାକ୍ସ। ଆଉ ଏଥିରେ ପ୍ରାୟତଃ ସିନିୟର ସିଟିଜେନ ମାନେ, ବୃଦ୍ଧ ବ୍ୟକ୍ତି ମାନେ, ଯେନ୍ ମାନେ ଘରେ ଖାଲି ଅଛନ୍, ସେମାନେ ପ୍ରାୟତଃ ବାହାରର ଦୁନିଆ ବିଷୟରେ ଏତେ ନାଇଁ ଜାନବାର, ସେଇମାନେ ହିଁ ଏଇ କ୍ରାଇମର ଶିକାର ହଉଛନ୍। ଇତାର ଫେର ଭେରିଏଣ୍ଟ ଅଛି, ମାନେ ଅଲଗା ଉପାୟରେ ସେମାନେ ଡିଜିଟାଲ ଆରେଷ୍ଟର ଆଉ ଅଲଗା କେସ୍ ଅଛି। ତମର ପୁଅ ଫୋନ କରିବେ, କିଛି ଲୋକଙ୍କର ପୁଅ ବାହାରେ ପାଠ ପଢୁଥିସନ୍ କି ଚାକିରି କରୁଥିସି, ତମର ପୁଅ ଡ୍ରଗ୍ସ କେସ୍ରେ ଇନଭଲ୍ଭ ଅଛେ, ଗୋଟେ ଗ୍ୟାଙ୍ଗ ରେପ୍ କେସ୍ରେ ଇନଭଲ୍ଭ ଅଛେ, ସେ ଆରେଷ୍ଟ ହେଇଛେ, ତାହାକେ ଏବେ ଜେଲ୍ ନେବାର୍ ଲାଗି ଆମେ ବାହାର କରୁଛୁ, ପ୍ରେସ୍ ମିଡିଆରେ ଦେମୁ। ଯଦି ସେ କେସ୍ ସଲ୍ଭ କରବାର୍ ଲାଗି ଚାହିଁବ, 40,000 50,000 ଇମିଡିଏଟ୍ ପଠାଅ, ଆମେ ପ୍ରେସ୍ ମିଡିଆରେ ନାଇଁ ଦଉ। ତାପରେ ଏଇ ଲୋକଟା ଆଉ ସେତେବେଳେ ପୁରା ପ୍ୟାନିକ ହେଇଯାଇଥିବେ ନ। ତାପରେ ସିଆଡୁ ଗୋଟେ ପିଲାର ଭଏସରେ ମାନେ କାନ୍ଦଲା ଭଳିଆ ମାନେ ଗୋଟେ ଆବାଜଟେ ବି ଶୁନେଇଦେବେ, ଦେଖ ଏଇଟା ତମର ପିଲା କାନ୍ଦୁଛି। ସେ ପିଲାର ନାଁ ବି ସେମାନେ କହିବେ। ଯେନ୍ କହିଲି ମୁଇଁ ଆମର ଡାଟା ଯେନ୍ ସବୁଆଡେ ବ୍ରିଚ୍ ହଉଛି, ପ୍ରତ୍ୟେକ ଜାଗାରେ ଯେନ୍ ଆମର ସବୁ ଡାଟା ଆମେ ଦଉଛୁ, ସେଥିରୁ ହିଁ ସେଇ ଇଣ୍ଟରନେଟରୁ ହିଁ ସେମାନେ କଲେକ୍ଟ କରୁଛନ୍। ଇଜିଲି ବିଶ୍ୱାସ କରିକି ଯେତେବେଳେ ପୁଅକେ ଫୋନ ଲଗାବେ, ସେ ତ କ୍ଲାସ କରୁଥିବା, ସେ ଆଉ ଫୋନ ଉଠାବା କେ ନା ଉଠେ। ତ ସଥେ ମୋର ପୁଅ ଏଇଟା ଆରେଷ୍ଟ ହେଇଛେ ଭାବିକି ଏଙ୍ଗମୁଜିଆ ସବୁ ପଇସା ପଠେଇ ଦେସନ୍। ଏନ୍ତା କରିକି ଲୋକ ଲକ୍ଷ ଲକ୍ଷ ଟଙ୍କା ସାଇବର ଠକେଇର ଶିକାର ହଉଛନ୍। ଡିଜିଟାଲ ଆରେଷ୍ଟ ଗଲା, ତାପରେ ଏବେ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ ବି ବହୁତ ଗୁଡେ କେସ୍, ମାନେ 2024, 25, 23 ଅଧା ପୁରା ଖାଲି ଇନଭେଷ୍ଟମେଣ୍ଟ ଫ୍ରଡରେ ହିଁ ଆମର କେସ୍ ମାନେ ସବୁ ପୁରା ଭର୍ତ୍ତି ହେଇଯାଇଛି। ଏଥିରେ ସାଇବର ଠକ ମାନଙ୍କ ଠକେଇର ଯେନ୍ ପ୍ରକ୍ରିୟାଟା ମୁଇଁ କହୁଛେଁ, ଟିକେ ଧ୍ୟାନ ଦେଇକି ଶୁନବେ। ଏଥିରେ ଗୋଟେ ହ୍ୱାଟ୍ସଆପରେ ମେସେଜ ଆସିବା, ଘରେ ବସିକରି ପଇସା ରୋଜଗାର କର, ୟୁଟ୍ୟୁବ ଭିଡିଓ ମାନଙ୍କୁ ଲାଇକ୍ ସେୟାର କର, ସ୍କ୍ରିନଶଟ ପଠ ଆଉ ଇଜିଲି ପଇସା ଇନକମ କର। ଗୁଗଲରେ ଯାଇକି ହୋଟେଲ ରେଟିଂସ୍ ଦିଅ ଆଉ ସ୍କ୍ରିନଶଟ ମାରିକି ପଠାଅ ଆଉ ପଇସା ଇନକମ କର ଆଉ ନିଜର ଆକାଉଣ୍ଟ ଡିଟେଲ୍ସ ସେୟାର କର। ସେୟାର କରିଦେଲେ, ଗୁଗଲରେ ହୋଟେଲ ସର୍ଚ୍ଚ କରିକିରି ରେଟିଂସ୍ ଦେଇକି ସେୟାର କରିଦେଲେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ତ ଆପଣ ଦେଇଥିବେ, 500 ଟଙ୍କା କି 300 ଟଙ୍କା ଦେଇଦେବେ। ଲୋଭ ଲାଗବା କି ନି? ସିଓର ଲୋଭରେ ପଡ଼ବେ ଲୋକ। ମୁଇଁ ଖାଲି ଜଷ୍ଟ ମାନେ ହୋଟେଲ ରେଟିଂସ୍ ଦେଲି, ୟୁଟ୍ୟୁବ ଭିଡିଓ କେ ଲାଇକ୍ ସେୟାର କଲି ଆଉ ପଇସା ପାଇଲି। ମାନେ ଏଇ ପ୍ଲାଟଫର୍ମଟା ବହୁତ ବଢିଆ ଅଛେ, ଇଜିଲି ପଇସା ଇନକମ କରବାର।
ତାପରେ ସେଥିରେ ଆଉ ଫେର ଆପଣଙ୍କୁ କୁହାଯିବା, ଏନ୍ତା ଘରେ ବସିକରି କିଛି କିଛି ପଇସା ଆପଣ ଇନଭେଷ୍ଟ କରିକରି କେତେଟା ଟାସ୍କ କମ୍ପ୍ଲିଟ୍ କରିକି ଇଜିଲି ପଇସା ଗେନ୍ କରିପାରିବେ। ତାପରେ ସେମାନେ ଗୋଟେ ଆପ୍ଲିକେସନ ଦେବେ, କଏନ୍ CDX, icon forex, ନ୍ୟୁମେରା, ଏଇ ଟାଇପର ଏନ୍ତା କେତେଟା ଆପ୍ଲିକେସନ ମାନେ ରିଏଲ ଟ୍ରେଡିଂର ଆପ୍ଲିକେସନ ମାନେ ବି ଅଛି। ତାର ଫେକ୍ ଆପ୍ଲିକେସନ ବନେଇକି ସେଇ ଆପ୍ଲିକେସନ ଡାଉନଲୋଡ କରବାର ଲାଗି କହିବେ, ଯେନ୍ଟା କି ପୁରା ମାନେ ରିଏଲ ଲାଗବା। ମନି ଇନଭେଷ୍ଟ କରିକି ଡବଲ ଟ୍ରିପଲ ହେବାର ଏଇଟା ପ୍ଲାଟଫର୍ମ, କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ଯେନ୍ଟା ବି ଆମେ କହୁଛୁ। ତ କିଛି ସେଥିରେ ଫାଷ୍ଟ 5000 ଇନଭେଷ୍ଟ କଲା, ସେ ଯେନ୍ ଆପ୍ଲିକେସନଟା ଏନ୍ତା ହିସାବେ ସେମାନେ ଡିଜାଇନ କରିଥିବେ ଯେନ୍ଥିରେ କି 5000 ଇନଭେଷ୍ଟ କଲା 15,000 ଦେଖଉଥିବା, 50,000 ଇନଭେଷ୍ଟ କଲେ 1.5 ଲକ୍ଷ ଶୋ କରୁଥିବା। ଧୀରେ ଧୀରେ ଲୋଭ ବଢି ଚାଲୁଛି ଲୋକର। ଦେଖ, 3 ଲକ୍ଷ ଇନଭେଷ୍ଟ କରିଦେଲେ 7 ଲକ୍ଷ ଶୋ କରବା। କିନ୍ତୁ ଯଦି ଜଣଙ୍କର ପାଖେ ସେତିକି ହିଁ 3 ଲକ୍ଷ ହିଁ ପଇସା ଅଛି, ଆଉ ନାଇଁନ, ସେ ମୁଇଁ ଏବେ ୱିଡ୍ର କରବା ଲାଗି ଚାହୁଁଛେ ବୋଲବା, ଯେତେବେଲେ ୱିଡ୍ର କରବା ଲାଗି ଯିବା ସେ ଆଉ ୱିଡ୍ର କରି ନାଇଁ ପାରେ। କାହିଁଲେ ସେଟା ଗୋଟେ ଭାର୍ଚୁଆଲ ଆକାଉଣ୍ଟ ଯେନ୍ଟା କି ସେମାନେ ନିଜେ ଡିଜାଇନ କରିଥିସନ୍। କହିବେ ତମର ଇ ଯେନ୍ ଟାସ୍କ ଯେତିକି କମ୍ପ୍ଲିଟ କଲ, ଯେନ୍ ପ୍ରୋସିଜିଅରରେ ପଇସା ଡିପୋଜିଟ କଲ, ଟିକେ ଭୁଲ କରିଦେଲ, ଅଧା ଘଣ୍ଟା ଲେଟ୍ କରିଦେଲ, ସେଥିର୍ଲାଗି ତମକୁ ଆଉ 5 ଲକ୍ଷ ଯଦି ଇନଭେଷ୍ଟ କରବ ତମେ ତମର ସବୁ ପଇସା ୱିଡ୍ର କରିପାରବ କହିବେ। ଆଉ ଲୋକ ତାପରେ ଠକେଇର ଶିକାର ହେଲି ବୋଲି ସେ ଜାନି ସାରିଥିବା ନ। ଯେତେବେଲେ ମାନେ ଇନଭେଷ୍ଟ କରୁଥିବେ ସେତେବେଲେ ନାଇଁ ପଚରନ୍, ପଇସା ଯେତେବେଲେ ଦେଇଦୁଆ ସାରବେ ତାପରେ ରିଏଲାଇଜ କରିବେ ଯେ ମୁଇଁ ଠକେଇର ଶିକାର ହେଲି, ଆଉ ଥାନାର ଦ୍ୱାରସ୍ଥ ସେ ଲୋକଟି ହେସି। ତ ଏନ୍ତା କୌଣସି ଅନଲାଇନରେ ପଇସା ଡବଲ ଟ୍ରିପଲ ହେବା ଆଉ ଇନଭେଷ୍ଟମେଣ୍ଟର ପ୍ଲାଟଫର୍ମ ଅଛେ, କିଛିଟା ଅଛେ ରିଏଲ ଯେନ୍ଟା ଆମର ବାଇନାନ୍ସ ଆଉ କେତେଟା ପ୍ଲାଟଫର୍ମ ଅଛେ। ବଟ୍ ମୁଇଁ ତ ରିକ୍ୱେଷ୍ଟ କରମି ଯେ କୌଣସି ଏନ୍ତା ଅନଲାଇନ ପ୍ଲାଟଫର୍ମରେ ପଇସା ଇନଭେଷ୍ଟ କରି ପଇସା ଅଧିକା ପାଇବାର ଆଶା କେବେ ବି ନାଇଁ କରବେ। କିଛି ମା ମାନେ ଅଛନ୍ ଘରେ ଥାଇକି ମୋର କିଛି ରୋଜଗାର ହେଇପାରବା, ବସିକରି ପେନ୍ ପେନସିଲ ବିଜନେସର ବି ଆଡଭର୍ଟାଇଜମେଣ୍ଟ ମାନେ ଫେସବୁକରେ ଆସି, ତ ସେ ଚାହେଁସନ୍ କି ଆମେ ବି ଘରେ ଥାଇକି ପେନ୍ ପେନସିଲ ପ୍ୟାକିଂ କରମୁ। ଘରେ କିଏ ଡାଟା ଏଣ୍ଟ୍ରି ଅପରେଟରର ବି ମାନେ ଆଡଭର୍ଟାଇଜମେଣ୍ଟ ଜବ୍ର ଆସି। ତ କୌଣସି ଅନଲାଇନ ଜବ୍ ଅଫରକେ କେବେ ବି ଗ୍ରହଣ ନାଇଁ କରିବେ, ସବୁ ପ୍ରାୟତଃ ଫେକ୍ ଥିସି। ଅନଲାଇନରେ ଜିନିଷ ମାନେ କେତେଟା ଆମର ମର୍ଚେଣ୍ଟ ୱେବସାଇଟ୍ ଅଛି, OLX, Facebook, Instagram, ଏଇ ସବୁ ୱେବସାଇଟରେ ଦେଖିକରି ଫେସବୁକରେ ବି ଗୋଟେ 50,000ର ମୋବାଇଲ ଦେଖାଉଥିବା 25,000 ଥିବା 25,000ରେ, ତ ସେ ଜାଗାରେ ବହୁତ ମାନେ ଏଇଟା ଶସ୍ତାରେ ମିଲୁଛେ କହିକି ଲୋଭରେ ପଡ଼ିକି ଆପଣମାନେ ଏଇ ଯେନ୍ ମର୍ଚେଣ୍ଟ ୱେବସାଇଟ୍ କହିଲି ସେଥିରୁ ଲୋଭରେ ପଡ଼ିକି କେବେ ବି କିଣିବେ ନାହିଁ। ତାପରେ ଗୁଗଲରେ ସର୍ଚ୍ଚ କରିକି କଷ୍ଟମର କେୟାର ନମ୍ବର ସବୁ ଜେନୁଇନ୍ ହେ ବୋଲିକରି କେବେ ବି ନାଇଁ ଭାବବେ। କୌଣସି ଆର୍ଥିକ ଠକେଇ ହେଲା ଆଉ ସ୍କୁଲ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନଙ୍କୁ ଆଉ ଗୋଟେ କଥା କହୁଛେ, ଅନନୋନ୍ ଫ୍ରେଣ୍ଡସିପ୍ ସୋସିଆଲ ମିଡ଼ିଆରେ କେବେ ବି ନାଇଁ କରବେ। ବହୁତ ସମସ୍ୟାର ସମ୍ମୁଖୀନ ହେଇଛନ୍, କେସ୍ ମାନେ ଆମ ନିକେ ଆସିଛେ, ଅଶ୍ଳୀଳ ଭିଡ଼ିଓ ଫଟୋ ସେୟାର କରାକରି ହେଇଯାଉଛନ୍ ଲୋକ, ଆଉ ପରବର୍ତ୍ତୀ ସମୟରେ ମାନେ ଡିଫାମେସନର ଶିକାର ହଉଛନ୍, ସୁଇସାଇଡ୍ ବି କିଛି ଲୋକ କରୁଛନ୍। ସେଥିର୍ଲାଗି ଅନନୋନ୍ ଫ୍ରେଣ୍ଡସିପ୍ କେବେ ବି ନାଇଁ କରବେ। ମୁଇଁ ତ କହୁଛେ ଏବେ ତମର ପଢ଼ା ଟାଇମ୍, ପଢ଼ା ପ୍ରତି ଧ୍ୟାନ ଦେବେ ଆଉ ଭଲ ଭବିଷ୍ୟତ ଗୋଟେ ନିଜର ଗଢ଼ି ପାରିବେ। କୌଣସି ଅନଲାଇନ୍ ଫ୍ରଡର ଯଦି ଶିକାର ହଉଛନ୍ ତାହେଲେ 1930ରେ କଲ୍ କରିବେ। କେତେ? 1930, ଯେନ୍ଟାକି ଆମର ସାଇବର ହେଲ୍ପଲାଇନ୍ ନମ୍ବର, ଆଉ ସେଥିରେ କଲ୍ କରିକି ନିଜର ରିପୋର୍ଟ କରିପାରିବେ। ଆଉ ଗୋଟେ ଆମର ୱେବସାଇଟ୍ ଅଛି www.cybercrime.gov.in, 1930ରେ କଲ୍ କରିକି ରିପୋର୍ଟ କରିପାରିବେ। ଆଉ ଆମର ସାଇବର ପୋର୍ଟାଲ www.cybercrime.gov.inରେ ରିପୋର୍ଟ କରିପାରିବେ। ଆଉ ଗୋଟେ, ଯେତେବେଲେ ବି ଫ୍ରଡ୍ ହଉଛେ, ଗୋଟେ ସ୍କ୍ରିନସଟ୍ ନେବାର ଗୋଟେ ପ୍ରାକ୍ଟିସଟେ ସମସ୍ତେ ରଖିଥିବେ, ଯେନ୍ଟାକି ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ ମିଲସି। ସାର୍ ମାନେ ବି ବହୁତ, ମାନେ ଆମର ନରେନ୍ଦ୍ର ବାବୁ ବିଡ଼ିଓ ସାର୍ ଅନେକ ଗୁଡ଼ିଏ ସାଇବର ସଚେତନତା ଟିପ୍ସ ଦେଲେ। ମୁଇଁ ବି ଯାହା କହିଲି, ନିହାତି ଭାବେ ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଆଉ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ସମସ୍ତେ ନିହାତି ଭାବେ ଆୱେର ହେଇଥିବେ। ଆଉ ଏହି ଆମର ସାଇବର ସଚେତନତା ଯୋଉ କ୍ୟାମ୍ପେନ୍ ଅଛି, ଆପଣମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ନିଜକୁ ସୁରକ୍ଷିତ ରଖିବେ, ସାଇବର ସେଫ୍ ସୁରକ୍ଷିତ ରଖିବେ, ନିଜର ପରିବାର ସ୍ୱଜନମାନଙ୍କୁ ସୁରକ୍ଷିତ ରଖିବେ, ପାଖ ପଡ଼ିଶା ସମସ୍ତଙ୍କୁ ସୁରକ୍ଷିତ ରଖିବେ। ଆଉ ଯଦି ଆମେ ସୁରକ୍ଷିତ ରହିବା, ଗୋଟେ ସାଇବର ସେଫ୍ ଓଡ଼ିଶା ଗଠନ କରିପାରିବା। ବହୁତ ସମୟ ପ୍ୟାସେନ୍ସଲି ଆପଣମାନେ ଶୁଣିଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ନରେନ୍ଦ୍ର ବାବୁଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ସେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିଛନ୍, ଖାଲି ଇଥିର୍ ଲାଗି କି ଆମର ଏରିଆର ଲୋକ ସଚେତନ ହଉ ଆଉ କେହି ବି ସାଇବର ଠକରେ ନାଇଁ ପଡ଼ୁ। Thank you.